ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଦେଶରେ କେଉଁ ରାଜ୍ୟ ଖର୍ଚ୍ଚ କରେ କେତେ ତେଲ, କେଉଁ ରାଜ୍ୟରେ କେତେ ପରିମାଣର ପେଟ୍ରୋଲ ଦିନ ଖର୍ଚ୍ଚ ହୋଇଥାଏ? ତେବେ ଭାରତରେ ବର୍ତ୍ତମାନର ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖିବାକୁ ମିଳିଛି। ଯୁଦ୍ଧ ପ୍ରଭାବରେ ସାରା ଦେଶରେ ତେଲ ସଙ୍କଟ ଏବେ ଭୟଙ୍କର ଦେଖାଦେଇଛି। ଯଦିଓ ସରକାରଙ୍କ ତରଫରୁ ତେଲ ଅଭାବ ନେଇ ସୂଚନା ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦେଶର ପ୍ରାୟତଃ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ପାଇଁ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଜାଣିଛନ୍ତି କି ସାରା ଭାରତରେ ପେଟ୍ରୋଲ ବ୍ୟବହାର କେତେ ପରିମାଣରେ ହୋଇଥାଏ ବା ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରତି 100 ଜଣଙ୍କରେ କେତେ ତେଲ ବ୍ୟବହାର ହେଉଛି? ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ନିକଟରେ Petroleum Planning and Analysis Cell ବା ପିପିଏସି ଦ୍ୱାରା ପ୍ରକାଶିତ ତଥ୍ୟ ବା ରିପୋର୍ଟ ଅନୁଯାୟୀ ଭାରତରେ ପେଟ୍ରୋଲ ବ୍ୟବହାର ବାର୍ଷିକ ପ୍ରାୟ 6ରୁ 8% ହାରରେ ବଢୁଛି। ବର୍ତ୍ତମାନ ପାକିସ୍ତାନ 60% ବୃଦ୍ଧି ପାଇଥିବା ବେଳେ ଆମେରିକାରେ 59%, କାନାଡାରେ 43%, ନେପାଳରେ 38% ବୃଦ୍ଧି ହୋଇଥିବା ବେଳେ ଶ୍ରୀଲଙ୍କାରେ 35%, ଦକ୍ଷିଣ ଆଫ୍ରିକାରେ 31 ହୋଇଥିବା ବେଳେ ଭାରତରେ 3% ତେଲ ଦର ବଢ଼ିଛି। ଯଦି ତଥ୍ୟ ଉପରେ ନଜର ପକାଇବା, ଜନସଂଖ୍ୟା ଏବଂ ଗାଡ଼ି ସଂଖ୍ୟାକୁ ଭିତ୍ତି କରି ପ୍ରତି 100 ଜଣରେ ଦୈନିକ ହାରାହାରି ପେଟ୍ରୋଲ ବ୍ୟବହାର ହୋଇଥାଏ। ତେବେ ଗୋଆରେ ସର୍ବାଧିକ ପେଟ୍ରୋଲ ବ୍ୟବହାର ହୋଇଥାଏ। ଗୋଆରେ 100 ଜଣରେ ଦୈନିକ 52 ଲିଟର ତେଲ ବ୍ୟବହାର ହେଉଥିବା ନେଇ ପ୍ରକାଶ ପାଇଛି। ପୁଡୁଚେରୀରେ 100 ଜଣରେ ଦୈନିକ 41 ଲିଟର ତେଲ ଖର୍ଚ୍ଚ ହେଉଥିବା ସୂଚନା ରହିଛି। ଚଣ୍ଡିଗଡ଼ରେ ଦିନକୁ 38 ଲିଟର ତେଲ ବ୍ୟବହାର କରୁଛନ୍ତି ଲୋକେ। ସେଭଳି ଓଡ଼ିଶାରେ ପ୍ରତି 100 ଜଣଙ୍କରେ ଦୈନିକ ପ୍ରାୟ 10 ଲିଟର ପେଟ୍ରୋଲ ବ୍ୟବହାର ହେଉଛି। ଯଦି ଦେଖିବା, ଉତ୍ତରପ୍ରଦେଶରେ ପ୍ରତି 100 ଜଣରେ ଦୈନିକ ପ୍ରାୟ 7 ଲିଟର ତେଲ ବ୍ୟବହାର ହେଉଥିବା ବେଳେ ଆସାମ ଓ ଝାଡ଼ଖଣ୍ଡରେ ମଧ୍ୟ ଦିନକୁ 7 ଲିଟର ପେଟ୍ରୋଲ ଓ ଡିଜେଲ ଆବଶ୍ୟକ ପଡ଼ିଥାଏ। ପଶ୍ଚିମବଙ୍ଗରେ ବି ଦିନକୁ 100 ଜଣରେ 5 ଲିଟର ତେଲ ବ୍ୟବହାର ହେଉଛି। ସେଭଳି ବିହାରରେ ସର୍ବନିମ୍ନ 3 ଲିଟର ତେଲ ବ୍ୟବହାର ହୋଇଥିବା ନେଇ ରିପୋର୍ଟରେ ସୂଚନା ମିଳିଛି। ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା, ମିଜୋରାମ ଓ ହିମାଚଳ ପ୍ରଦେଶରେ ପ୍ରତିଦିନକୁ ଆବଶ୍ୟକ ହେଉଛି 17 ଲିଟର ତେଲ। କର୍ଣ୍ଣାଟକ, ସିକିମ ଓ ମେଘାଳୟରେ ଦିନକୁ ପ୍ରତି 100 ଜଣରେ ଦରକାର 16 ଲିଟର ତେଲ। ସେଭଳି ଉତ୍ତରାଖଣ୍ଡ ଓ ପଞ୍ଜାବରେ ପ୍ରତିଦିନ ଆବଶ୍ୟକ ପଡ଼ିଥାଏ 15 ଲିଟର ପେଟ୍ରୋଲ ଓ ଡିଜେଲ। ଗୁଜରାଟରେ 14 ଏବଂ ମହାରାଷ୍ଟ୍ରରେ 12 ଲିଟର ତେଲ ଆବଶ୍ୟକ ପଡ଼ିଥାଏ। ସେଭଳି ଆନ୍ଧ୍ରପ୍ରଦେଶ, ଜାମ୍ମୁ ଓ କାଶ୍ମୀରରେ ଦିନକୁ 100 ଜଣଙ୍କରେ 11 ଲିଟର ତେଲ ବ୍ୟବହାର ହେଉଛି। ଛତିଶଗଡ଼ ଓ ନାଗାଲାଣ୍ଡରେ ଦରକାର ପଡୁଛି 10 ଲିଟର ତେଲ। ମଣିପୁର ଏବଂ ରାଜସ୍ଥାନରେ ବି ଦିନକୁ 100 ଜଣରେ ଦରକାର ହେଉଛି 9 ଲିଟର ତେଲ। ତେବେ ଏଭଳି ଭାରତର ଅନେକ ସହରଗୁଡ଼ିକରେ ଏଭଳି ଦିନକୁ ତେଲ ଖର୍ଚ୍ଚ ହେଉଥିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି।